ଏଇଟା ହେଉଛି ତାର ବାପଘର, ମାଆଙ୍କ ଘର ଭାବିକି ଏଠି ଏଇ ଯେଉଁ ମାନେ ମହିଳା ଅଧ୍ୟକ୍ଷଙ୍କ ପାଖରେ ଆସିକି ପଞ୍ଜୀକରଣ ହେବ, ଯିଏ ପ୍ରକୃତରେ ଦୋଷୀ ସିଏ ନିଶ୍ଚୟ ଦଣ୍ଡ ପାଇବ।
ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। 10 ମାସ ପରେ ଖାଲିଥିବା ପଦବୀ ପୂରଣ ହେଇଛି। ମ୍ୟାଡ଼ାମ, ପ୍ରଥମେ ତ କଂଗ୍ରାଚୁଲେସନ୍ସ ଏବଂ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ପ୍ରଥମେ ଆଜି ତ ମୁଁ ମୋର ରାଜ୍ୟ ସରକାର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ଆଜି ମୋର ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ତ୍ରାଣକର୍ତ୍ତା ମଉଡ଼ମଣି, ତାଙ୍କ ପାଖରେ ପ୍ରାର୍ଥନା କରିଛି ଏ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ତୁଲାଇବା ପାଇଁ ଏବଂ ତା ସହିତ ମହିଳା ସୁରକ୍ଷା ପାଇଁ ମୁଁ ସମର୍ପିତ। ସୁରକ୍ଷା କେମିତି ପାଇବେ, ମହିଳାମାନଙ୍କ ବିକାଶ ପାଇଁ ସମର୍ପିତ। ସାଧାରଣ ଅସାଧାରଣ ନିଷ୍ପେଷିତ ଅସହାୟତ ମହିଳାମାନେ, ଯିଏକି ଆଜି ମହିଳା ଅଧ୍ୟକ୍ଷା ହିସାବରେ ମୁଁ ଆଜି ଜଏନ୍ କରିଛି, ୟା ଭିତରେ ତଦନ୍ତ ପରିସରଭୁକ୍ତକୁ ଯେତିକି କଥା ଆସିବ, ମୁଁ ତା ମୋ ବିଚାର ବିମର୍ଶ ତଥ୍ୟ ତାକୁ ଦେଖି ମୁଁ ଠିକ୍ ନ୍ୟାୟ ଦେବାର ବ୍ୟବସ୍ଥା କରିବା ପାଇଁ ମୁଁ ଆଜି ମଧ୍ୟ ବଦ୍ଧପରିକର।
ମ୍ୟାଡ଼ାମ, ଗୋଟେ ମହିଳା ସୁରକ୍ଷା, ନାରୀ ସୁରକ୍ଷା, ମହିଳା ହିଂସାକୁ ନେଇକି ଗୋଟେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି କି ମହିଳା ରାଜ୍ୟରେ ସୁରକ୍ଷିତ ନୁହନ୍ତି। ସେ ନେଇକି ଆପଣଙ୍କର କେମିତି କାର୍ଯ୍ୟକ୍ରମ ରହିବ, କେମିତି ପଦକ୍ଷେପ ନେବେ ଆପଣମାନେ? ଆପଣଙ୍କ ଅଣ୍ଡରକୁ ଯେତିକି କେସେସ୍ ଆସିବ, କେମିତି ୟାକୁ ସୁଧାରିବେ, କେମିତି ସମସ୍ୟାର ସମାଧାନ କରିବେ?
ମୁଁ ତ ଆଜି ଜଏନ୍ କଲି। ସମାଜରେ ଯେଉଁ କଥା କୁହାଯାଉଛି ମହିଳା ସୁରକ୍ଷା ନାହାନ୍ତି, ମହିଳା ଯଦି ସୁରକ୍ଷା ନାହାନ୍ତି ତାହେଲେ ମହିଳା ପ୍ରତ୍ୟେକ ସ୍କୁଲ ମହାବିଦ୍ୟାଳୟ ବନ୍ଦ ହେଇଯାନ୍ତା। ରାଜନୀତି କ୍ଷେତ୍ର ହେଉ, କର୍ମଜୀବୀ ମହିଳାମାନେ ପ୍ରତ୍ୟେକ ଦିନ ଯୋଗଦାନ କରୁଛନ୍ତି, ସାମ୍ବାଦିକ ଭଉଣୀମାନେ ମଧ୍ୟ ଯୋଗଦାନ କରୁଛନ୍ତି। ସୁରକ୍ଷା ଅଛି, କିନ୍ତୁ ସମାଜରେ ଏଇ ଯେଉଁ ଘଟଣା ଘଟୁଛି ଏଇଟା ଗୋଟେ ବିଘଟଣ। ସମାଜରେ ସମସ୍ତଙ୍କର ଦାୟିତ୍ୱ ଅଛି। ଏଇଟା ପରିବାରଠୁ ଆରମ୍ଭ କରି ମହିଳା ମାନେ ଦୁର୍ବଳ ହେବା କଥା ନୁହେଁ। ମହିଳା ହେଉଛନ୍ତି ସ୍ୱୟଂସିଦ୍ଧା, ସ୍ୱୟଂ ସମ୍ପୂର୍ଣ୍ଣା, ଶକ୍ତି ସ୍ୱରୂପିଣୀ। ମହିଳା ଲଢ଼େଇ କରିବ, ସଂଘର୍ଷ କରିବ ଏବଂ ତାର ପ୍ରତ୍ୟେକଟି କ୍ଷେତ୍ରରେ ସେ ନ୍ୟାୟ ପାଇବା ପାଇଁ ପ୍ରତ୍ୟେକ ଜାଗା ଅଛି। ଏଇଟା ହେଉଛି ତାର ବାପଘର, ମାଆଙ୍କ ଘର ଭାବିକି ଏଠି ଏଇ ଯେଉଁ ମାନେ ମହିଳା ଅଧ୍ୟକ୍ଷଙ୍କ ପାଖରେ ଆସିକି ପଞ୍ଜୀକରଣ ହେବ, ଯିଏ ପ୍ରକୃତରେ ଦୋଷୀ ସିଏ ନିଶ୍ଚୟ ଦଣ୍ଡ ପାଇବ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦେଖିଥିବେ ଯେଉଁ ଘଟଣା ସବୁ ସମାଜରେ ଘଟି ତ୍ୱରିତ ପଦକ୍ଷେପ ନିଆଯାଉଛି, ଯିଏକି ଇଏ ଐତିହାସିକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ବାଲେଶ୍ୱର କଥା ହଉ, ବଳଙ୍ଗ କଥା ହଉ, ପ୍ରତ୍ୟେକ କଥା ସମାଜରେ ଯେଉଁ ବିଘଟଣ ଚାଲିଛି ତୁରନ୍ତ ପଦକ୍ଷେପ ନିଆଯାଉଛି। ସେଇଭଳି ଏଇ ମୋର ପରିସରଭୁକ୍ତ, ତଦନ୍ତ ପରିସରଭୁକ୍ତ ଯେତିକି କଥା ଆସିବ ମୁଁ ତାକୁ ଠିକ୍ ନ୍ୟାୟ ଦେବାର ବ୍ୟବସ୍ଥା କରିବି ଏବଂ ତା ସହିତ ଯିଏ ଦୋଷୀ ସେ ଦଣ୍ଡ ପାଇବ ଏବଂ ତା ପ୍ରତି ଦୃଢ଼ ପଦକ୍ଷେପ ନିଆଯିବ।
କେହି ଏଇଠି ସହଜରେ ମାନେ ଖାଲି ହାତରେ ଯିବେନି ଆପଣଙ୍କ ପାଖରୁ। ଯାହା ଯିଏ ଦୋଷ କରିଥିବ ସେ ଦଣ୍ଡିତ ହେବ, ଯେଉଁମାନେ ଦୋଷ କରିନଥିବେ ସେମାନେ ନ୍ୟାୟ ପାଇବେ।
ମୁଁ ତ କହୁଛି ବାରମ୍ବାର, ମୋ ତଦନ୍ତ ପରିସରଭୁକ୍ତରେ ଯିଏ ଆସିବ, ଯିଏ ଦୋଷୀ ସିଏ ନିଶ୍ଚୟ ଦଣ୍ଡ ପାଇବ, ଯିଏ ନିର୍ଦ୍ଦୋଷ ସେ ଖଲାସ ହେବ।
କୁହାଯାଏ ଏଠି ଆଉ ଟିକେ ପାୱାରର ଆବଶ୍ୟକତା ରହିଛି ମହିଳା କମିଶନ ପଦ ପାଇଁ। କେମିତି ଆଉ ଟିକେ ସରକାରଙ୍କୁ କହିବେ କି ଆଉ ପାୱାରଫୁଲ୍ ହେଲେ ଆଉ ଟିକେ ମହିଳା ଯେଉଁମାନେ ଯେଉଁ ପ୍ରଶ୍ନଟି ଉଠୁଛି ତାହା ଆଉ ଉଠିବ?
ନା, ରାଜ୍ୟ ସରକାରଙ୍କର ତ୍ୱରିତ ପ୍ରତ୍ୟେକ ଘଟଣାର ତ୍ୱରିତ ପଦକ୍ଷେପ ନେଉଛନ୍ତି। ପାୱାର ଆସିବାର କିଛି ସେମିତି କିଛି ନାହିଁ। ସବୁ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଆଉ ତାଠୁ ଅଧିକା ପାୱାର ଆବଶ୍ୟକ, ଯାହା ମୋର ଆର ଗାଇଡ଼ଲାଇନ୍ ଅଛି କି ଆର ମୋର ତଦନ୍ତ ପରିସରଭୁକ୍ତ ଯେତିକି ଆସିବ ମୁଁ ସେତିକି, ମୋ ରାଜ୍ୟ ସରକାର ବି ସେତିକି ପ୍ରତି ଇଏ ଆନୁଗତ୍ୟ ଅଛି, ଅନୁକମ୍ପା ଅଛି ଆମମାନଙ୍କ ପ୍ରତି।
Thank you so much, ma'am. ନିହାତି ଭାବରେ ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନିର୍ଦ୍ଦୋଷ ସେ ନ୍ୟାୟ ମଧ୍ୟ ପାଇବ। ଏଇଠୁ ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।